ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରଜ୍ଞା। ଆସନ୍ତୁ ଶୁଣିବା ଏକ ବିରଳ ପ୍ରେମ କାହାଣୀ। ସ୍ୱାମୀ ଏବଂ ସ୍ତ୍ରୀ ପରସ୍ପର ପରସ୍ପରର ପରିପୂରକ, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ସେଥିପାଇଁ ପରସ୍ପରକୁ ପରସ୍ପରର ଅର୍ଦ୍ଧାଙ୍ଗ କୁହାଯାଇଥାଏ। ଜଣଙ୍କ ବିନା ଆଉ ଜଣେ ବଞ୍ଚିପାରେନା, ଜୀଇ ଥାଉ ଥାଉ ମରିଯାଏ। ଆଜି ବି ଆମ ସମାଜରେ ଏମିତି ବି ଲୋକ ଅଛନ୍ତି, ଯିଏ ନିଜ ଜୀବନସାଥୀ ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚିବାକୁ ଚାହୁଁନାହାନ୍ତି। ଆଜିକାଲି ଦୁନିଆରେ ଯେଉଁଠି ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗି ଆଶାର ଆଲୋକ ଶୋରେ ପହଞ୍ଚି ଯାଉଛନ୍ତି, ଆଉ କେଉଁଠି ତ ପରସ୍ପର ପରସ୍ପରକୁ ଡିଭୋର୍ସ ଦେଇଦେଉଛନ୍ତି। ସ୍ତ୍ରୀ ମରିଗଲେ ସ୍ୱାମୀ ଆଉ କାହାକୁ ବାହା ବି ହେଇଯାଉଛି। ଆମେ ରୋମିଓ ଜୁଲିଏଟ୍, କେଦାର ଗୌରୀଙ୍କ ବିଷୟରେ ତ ଶୁଣିଛେ। ଆସନ୍ତୁ ଶୁଣିବା ଆଜି ଏକ ଅମର ପ୍ରେମ କାହାଣୀ। ଏମିତି ଏକ ଉଦାହରଣ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ସିଆଲଯୋଡ଼ି ଗ୍ରାମରେ। ଏହି ଗ୍ରାମର ନୀଳମଣି ଶବରଙ୍କ ସ୍ତ୍ରୀ ରଇବାରୀ ଶବର 60 ବର୍ଷ ବୟସରେ ହୃଦଘାତରେ ମୃତ୍ୟୁବରଣ କରିଥିଲେ। ଗାଁ ମଶାଣିରେ ରଇବାରୀଙ୍କ ଜୁଇ ଜଳିବା ପରେ ଅନେକ ଲୋକ ସ୍ନାନ କରି ଘରକୁ ଫେରିଥିଲେ। ତାଙ୍କ ସ୍ୱାମୀ ନୀଳମଣି ଓ ଅନ୍ୟ କିଛି ଲୋକେ ସମସ୍ତଙ୍କ ପଛରେ ସ୍ନାନ କରି ଆସୁଥିବା ବେଳେ ନୀଳମଣି ଦୌଡ଼ି ଯାଇ ଜଳୁଥିବା ତାଙ୍କ ସ୍ତ୍ରୀଙ୍କ ଜୁଇରେ ଡେଇଁ ପଡ଼ିଥିଲେ। ପ୍ରଖର ନିଆଁ ଜଳୁଥିବାରୁ ତାଙ୍କୁ ବଞ୍ଚାଇବାକୁ କେହି ସାହସ କରିପାରିନଥିଲେ। ସ୍ତ୍ରୀର ଚିତାରେ ସ୍ୱାମୀ ଡେଇଁବା ଘଟଣା ସାରା ରାଜ୍ୟରେ ଏବେ ଚର୍ଚ୍ଚାର ବିଷୟ ହୋଇଯାଇଛି। ତାଙ୍କ ପତ୍ନୀଙ୍କ ବିନା ଗୋଟିଏ ମୁହୂର୍ତ୍ତ ବି ବଞ୍ଚିବା ତାଙ୍କ ପକ୍ଷେ ସମ୍ଭବ ହୋଇନଥିଲା। ଧନ୍ୟ ସେ ଭଲ ପାଇବା! ସେଥିପାଇଁ ତ କୁହାଯାଇଛି, ପତି ପତ୍ନୀ ଦୁଇଟି ଦେହ ହେଲେ ଗୋଟିଏ ଆତ୍ମା। ସେଥିପାଇଁ ତ ଭଗବାନଙ୍କୁ ଡକାଯାଏ ଶ୍ରୀ ଜଗନ୍ନାଥ, ଶ୍ରୀକୃଷ୍ଣ, ଜଣଙ୍କ ବିନା ଆଉ ଜଣେ ଅଧୁରା। ଜୟ ଜଗନ୍ନାଥ।